ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଶାବାସୀ ପାଇଁ ଖୁସି ଖବର, କାରଣ ବହୁ ଦିନର ଅପେକ୍ଷା ଶେଷ ହୋଇଯାଇଛି। ଶେଷରେ ଓଡ଼ିଶା ମାଟିରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ କେଉଁ ଜିଲ୍ଲାରେ ପ୍ରଥମେ ବର୍ଷା ହେବ, କେତେ ଦିନ ପର୍ଯ୍ୟନ୍ତ ଚାଲିବ ବର୍ଷା ଏବଂ ଚାଷୀଙ୍କ ପାଇଁ କେତେ ବଡ଼ ଖୁସି ଖବର, ଆସନ୍ତୁ ଜାଣିବା ତାହେଲେ ସମ୍ପୂର୍ଣ୍ଣ ସୂଚନା। ହଁ ଆଜ୍ଞା, ବହୁତ ପ୍ରତୀକ୍ଷିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶେଷରେ ଓଡ଼ିଶାରେ ପ୍ରବେଶ କରିଛି। ଏହା ସହ ରାଜ୍ୟବାସୀଙ୍କୁ ତାତି ଏବଂ ଗୁଳୁଗୁଳିରୁ ମଧ୍ୟ ମିଳିବ ବଡ଼ ଆଶ୍ୱସ୍ତି। ପାଣିପାଗର ବିଭାଗ ଅନୁଯାୟୀ ମୌସୁମୀ ବାୟୁ ରାଜ୍ୟର ଉତ୍ତର ଏବଂ ଉପକୂଳ ଅଞ୍ଚଳକୁ ଅଗ୍ରସର ହୋଇଛି ଏବଂ ଆଗାମୀ ଦିନରେ ଅଧିକ ଅଞ୍ଚଳକୁ ମଧ୍ୟ ବ୍ୟାପିବ ବୋଲି ଆଶା ରହିଛି। ତେବେ ଏହି ମୌସୁମୀର ଆଗମନ ସହ ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଥିବା ବେଳେ ତାପମାତ୍ରାରେ ହ୍ରାସ ମଧ୍ୟ ଦେଖାଯାଇଛି। ଚାଷ କାମ ପାଇଁ ଏହି ବର୍ଷା ଚାଷୀମାନଙ୍କ ମନରେ ନୂଆ ଆଶା ମଧ୍ୟ ସୃଷ୍ଟି କରିଛି। ଖରିଫ ଚାଷ ପାଇଁ ମୌସୁମୀ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୃଷି ବିଶେଷଜ୍ଞମାନେ କହିଛନ୍ତି। ତେବେ ପାଣିପାଗର ବିଭାଗ ସୂଚନା ଅନୁଯାୟୀ ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ଏହା ସହ କେତେକ ସ୍ଥାନରେ ବଜ୍ରପାତ ଏବଂ ପବନର ସମ୍ଭାବନା ମଧ୍ୟ ରହିଛି। ତେବେ ଏହି ମୌସୁମୀର ଏହି ଆଗମନ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଖୁସି ଖବର ଅଟେ। ବର୍ଷା ନେଇ ଆପଣଙ୍କର ଅଞ୍ଚଳରେ ସ୍ଥିତି କ'ଣ ଅଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଭଳି ତାଜା ଏବଂ ବିଶ୍ୱସନୀୟ ଖବର ପାଇଁ ଓଡ଼ିଶା ତରଙ୍ଗ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।